ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାରୀ ଗୋପାଳକୃଷ୍ଣ ଦାସକୁ କ୍ରାଇମବ୍ରାଞ୍ଚ ଘନ ଘନ ଜେରା କରୁଛି। ଗୋପାଳର ରିମାଣ୍ଡ ଅବଧି ବଢ଼ିଥିବା ବେଳେ କ୍ରାଇମବ୍ରାଞ୍ଚର ଟିମ୍ ଅଧିକ ଜେରା କରିଛି। ସବୁ ସତ ଗୋପାଳଠାରୁ ଆଦାୟ କରିବା ପାଇଁ ଜେରା କରାଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚର ଟିମ୍ ଗୋପାଳକୁ ପଚରାଉଚରା କରିଛି। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଝାରସୁଗୁଡ଼ା ଗସ୍ତରେ ଯାଇ ତଦନ୍ତ କରୁଛନ୍ତି। ଅଭିଯୁକ୍ତ ଗୋପାଳର ବୟାନ ରେକର୍ଡ କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟାକୁ ସରଳ କରିବା ପାଇଁ ବୈଷୟିକ ଜ୍ଞାନକୌଶଳର ସହାୟତା ନେଇଛି। ଏସ୍ସିବିର ଚାରିଜଣିଆ ଡାକ୍ତରୀ ଟିମ୍ ଗୋପାଳର ମାନସିକ ସ୍ଥିତି ପରଖୁଛନ୍ତି। ଗୋପାଳ ମାନସିକ ରୋଗୀ ଜଣାପଡ଼ିବା ପରେ ଏହି ଡାକ୍ତର ଟିମ୍ ଏହି ସମ୍ପର୍କରେ ପରୀକ୍ଷା କରୁଛି। ଗୋପାଳ କାହିଁକି ଏତେ ବଡ଼ ପଦକ୍ଷେପ ନେଲା? ମନ୍ତ୍ରୀ ନବ ଦାସଙ୍କୁ ସେ କାହିଁକି ଟାର୍ଗେଟ କରିଥିଲା? ଏହା ପଛରେ କ'ଣ ରହିଛି କାରଣ? ଏସବୁ ଦିଗ ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏଏସ୍ଆଇ ଗୋପାଳ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ମାରିଥିବା କ୍ରାଇମବ୍ରାଞ୍ଚ ଆଗରେ ସ୍ୱୀକାର କରିଛି। ଗୋପାଳ ବ୍ୟବହାର କରିଥିବା ବନ୍ଧୁକ ଏବଂ ଗୁଳିକୁ ଜବତ କରିଛି କ୍ରାଇମବ୍ରାଞ୍ଚ। ପ୍ରଥମେ 4 ଦିନ ପାଇଁ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। ଅଧିକ ତଦନ୍ତ ଆବଶ୍ୟକତା ଥିବାରୁ କ୍ରାଇମବ୍ରାଞ୍ଚ ଆଉ 4 ଦିନ ପାଇଁ ମନ୍ତ୍ରୀ ନବକିଶୋର ଦାସଙ୍କର ହତ୍ୟାକାରୀ ଗୋପାଳକୁ ରିମାଣ୍ଡରେ ନେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।